ନା, ଖାଲି ଏଇଥିପାଇଁ ଡାକିଛନ୍ତି ସେ ଟିକେ ଶୁଣିବେ।
ଟିକେ ସାଇଡ୍ ହେଇଯାଆନ୍ତୁ, ଟିକେ ଦୂରେଇ ଯାଆନ୍ତୁ।
ଆମେ ବସି କଥା
ହଁ, yes, sure madam, sure.
ମୁଁ ଭାବୁଥିଲି ଏଇଟା ଗୋଟେ ଇନଫର୍ମାଲ ଅନୌପଚାରିକ କଥାବାର୍ତ୍ତା ଅଛି, ସେଥିପାଇଁ ମୁଁ ଭାଷଣ ଦେବା ମୁଡରେ ନଥିଲି। ମୁଁ ଆକ୍ଚୁଆଲି ଭାଷଣ ଦିଏନି, ମତେ ଭଲ ଲାଗେନି। ମୁଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସିଟିଜେନ୍ସ ଫୋରମ୍ ଗ୍ରେଟର ଗାଡ଼ଖାନା ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ଭଲ ଜାଗା ବାଛିଛନ୍ତି ଏଇ ସଭା ପାଇଁ। ସବୁଠୁ ବଡ଼ କଥା, ମୋତେ କାହିଁକି ଏମିତି ଲାଗୁଛି ଯେ there are too many positive vibes here.
True.
I
don't know, I can feel that. Somehow I can feel that.
Yeah, that's true. That's
Everywhere I go, I can feel whether there is positivity or negativity.
That's true. That's true.
ମାନେ କେତେ ଜଣ ଅଛନ୍ତି?
That's not the Issue is whether we have those vibes, whether we can feel those vibes.
ସମସ୍ତେ ପଜିଟିଭ କି ନେଗେଟିଭ ନା?
ଆଉ ବର୍ତ୍ତମାନ ଏଠି ବହୁତ ସେ ପ୍ରକାରର ଫିଲିଂ ଆସୁଛି, ଅନୁଭୂତି ଅଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଗୋଟିଏ କଥା କହିବି ଯେ ଆମେ ସମସ୍ତେ ମିଶିକି, ଆପଣ ସମସ୍ତଙ୍କର ଟିକେ ସାହାଯ୍ୟ ଦରକାର। ରାଜନୀତିରେ ଅଛି, ସେଥିପାଇଁ ମୋର ଦାୟିତ୍ୱ ଏଟା ନୁହେଁ। ମୁଁ ଭାବୁଛି ସମସ୍ତଙ୍କର ଦାୟିତ୍ୱ। ଆମେ ସମସ୍ତେ ମିଶିକି ରାଜନୀତିର ପରିଭାଷାଟାକୁ ବଦଳେଇବା।
Exactly. Well said.
Welcome.
ଏଇଟା ହିଁ ଯଦି ମୋତେ ପଚାରିବେ, ଏଇଟା ମୋର ଲକ୍ଷ୍ୟ। ରାଜନୀତିଜ୍ଞ କେମିତି ହେବା କଥା, ରାଜନୀତିର ଅର୍ଥ କ'ଣ ହେବା କଥା, ରାଜନୀତିର ଲକ୍ଷ୍ୟ କ'ଣ ହେବା କଥା, ମୁଁ ଭାବୁଛି ଏଥିରେ ପରିବର୍ତ୍ତନ ଦରକାର। ଆଦରଣୀୟ ମୋଦିଜୀଙ୍କ ଆସିଲା ପରେ ବହୁତ ପରିମାଣରେ ଏଇଟା ଦେଶ ସାରା ପୁରା ପରିବର୍ତ୍ତିତ ହେଉଛି। ଆମକୁ ଓଡ଼ିଶା ରାଜ୍ୟରେ ଏଇଟା ପରିବର୍ତ୍ତିତ କରିବାର ଅଛି, ଓଡ଼ିଶା ରାଜ୍ୟରେ ଚେଞ୍ଜ କରିବାର ଅଛି। ରାଜନୀତିର ଗୋଟିଏ ଅର୍ଥ ହେବା କଥା ଜନସେବା, ଜନସେବା, ପାରଦର୍ଶିତା, ଜନସେବା, ଲୋକଙ୍କୁ ନେଇକି ଚାଲିବା, ଦଳ ମତ ନିର୍ବିଶେଷରେ କାମ କରିବା।
ଏଇଟା ବହୁତ ବଡ଼ କଥା।
କିଏ କୋଉ ଦଳର ଅଛି, କିଏ ନିର୍ଦଳୀୟ ଅଛି, these things don't matter as long as somebody is from the state of Odisha. ତ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ କହିବି ଯେ ଆଉ କୌଣସି ଜାଗାରେ ଆରୋପ ପ୍ରତ୍ୟାରୋପର ରାଜନୀତି ଏସବୁ ଭଲ ଲାଗୁନାହିଁ। Let us have ବିକାଶର ରାଜନୀତି। ଆଗରୁ ପ୍ରଧାନମନ୍ତ୍ରୀ ଜି ବିକାଶର ରାଜନୀତି ବିଷୟରେ ସବୁବେଳେ କହୁଥିଲେ। ଏଥର ଲୋକସଭାରେ ଯେତେବେଳେ ତାଙ୍କର ଅଭିଭାଷଣ ଆରମ୍ଭ ହେଲା, ଧନ୍ୟବାଦ ପ୍ରସ୍ତାବ, ଗୋଟେ ଶବ୍ଦ ୟୁଜ୍ କଲେ, ଏକ୍ସପ୍ରେସନ ୟୁଜ୍ କଲେ, ପ୍ରୋଗ୍ରେସିଭ ପଲିଟିକ୍ସ। ମୋତେ ବହୁତ ଭଲ ଲାଗିଲା, ପ୍ରଗତିଶୀଳ ରାଜନୀତି। ଦେଖନ୍ତୁ, ଆଜି ଆମେ କାହିଁ ବସିଛୁ? କୌଣସି ପ୍ରକାରର ଆମର ଏଜେଣ୍ଡା ନାହିଁ, ଏମିତି ଏଜେଣ୍ଡା ନାହିଁ ଯେ ନା ସାର୍ କିଏ କୋଉ ଦଳର ଅଛି, କିଏ କୋଉଠି ରହୁଛି, କିଏ କୋଉ ବର୍ଣ୍ଣର ବର୍ଗର। ଆମକୁ ବର୍ତ୍ତମାନ ଏଇ ଏରିଆର, ଗ୍ରେଟର ଗାଡ଼ଖାନାର ସାମଗ୍ରିକ ବିକାଶ, holistic development. Community involvement is a must. କୌଣସି ପ୍ରୋଜେକ୍ଟ ଯଦି ଆମେ ନେବା, ସରକାର जो ନେଉଛନ୍ତି, I am not talking to you, I never talk as a person from BJP, no, I am talking as a resident of Odisha. ସରକାର ଯୋଉଟା ନିଅନ୍ତୁ, ପାରଦର୍ଶିତା ସହିତ କରନ୍ତୁ। ଯଦି ମୁଁ ଆଜି କରୁଛି କିଛି କାମ, ମୁଁ ସରକାରକୁ କେବଳ କାହିଁ କହିବି? ମୁଁ ବି ଯଦି କରୁଛି, ମୁଁ ପାରଦର୍ଶିତା ସହିତ କରିବି। ସମସ୍ତଙ୍କୁ ନେଇକି ଚାଲିବାର ଅଛି। Community involvement is a must. ଗୋଟେ ସିଷ୍ଟମ, ଗୋଟେ କନସେପ୍ଟ ଅଛି ଯୋଉଟା ମୋତେ ଲାଗୁଛି ଯେ ଆଗାମୀ ଦିନରେ ଆମେ ଓଡ଼ିଶା ରାଜ୍ୟରେ ଏଇଟା ଆମକୁ ଲାଗୁ କଲେ ବହୁତ ଭଲ ହେଇଥାନ୍ତା, ସୋଶାଲ ଅଡିଟ୍। ୟେସ୍, ସାମାଜିକ Social ନା କ'ଣ କହୁଛନ୍ତି?
Social audit.
People should tell how a project is going or doing. ନାଇଁ କି? ଧରନ୍ତୁ ଗୋଟେ ରୋଡ କାମ ଚାଲିଛି, ଆପଣମାନେ ସମସ୍ତେ ଜାଣିବା କଥା କେତେ ବାଲି, ସିମେଣ୍ଟ ସବୁ ଲାଗୁଛି, କେତେ ଦିନ ଭିତରେ ସରିବ, କଣ୍ଟ୍ରାକ୍ଟର କିଏ, କେତେ ଟଙ୍କା ସେ ପାଇଲା, ଏସବୁ ଜିନିଷ ଆମେ ସମସ୍ତେ ଜାଣିବା କଥା। Stakeholder consultation and stakeholder involvement is a must. ଏଇ ଜିନିଷଟା ଭାବୁଛି ବହୁତ ଆମେ ସ୍ୱପ୍ନ ଦେଖୁଛୁ, ଆଉ ସ୍ୱପ୍ନ ଏକଲା ଦେଖୁନି, ଆମେ ସମସ୍ତେ ଦେଖୁଛୁ, ଆମ ରାଜ୍ୟ ପାଇଁ ଦେଖୁଛୁ। ରାଜ୍ୟକୁ ବହୁତ ଆଗକୁ କରିବାର ଅଛି। ଗତକାଲି ପଢୁଥିଲି, ଗୋଟେ ଭାରି ଖରାପ ଲାଗିଲା। ଆଜି ବି ଆଜି କିଛି ଗାଡ଼ିରେ ବହୁତ ଖରାପ ଲାଗିଲା, ଦୁଃଖ ଲାଗୁଛି ଏସବୁ ଶୁଣିଲେ, ଭାବିଲେ, ଯେହେତୁ ମୁଁ ଓଡ଼ିଶାବାସୀ ଅଛି। ଚାପ୍ଟର 10 ଇକୋନୋମିକ ସର୍ଭେର ପଢ଼ିବେ। ଏଥର ଯେ ଇକୋନୋମିକ ସର୍ଭେ ବାହାରିଲା, ମ୍ୟାଡାମ ନିର୍ମଲା ସୀତାରମଣ ବାହାର କଲେ, ସରି।
Seventh economic.
Seventh economic survey chapter 10 ପଢ଼ନ୍ତୁ। ବେସିକ୍ ନେସେସିଟିଜ୍ ଇଣ୍ଡେକ୍ସ କରିକି ଗୋଟେ ନୂଆ କନସେପ୍ଟ ବାହାର କରାହେଇଛି। ବେସିକ୍ ନେସେସିଟି ଇଣ୍ଡେକ୍ସରେ ହେଲା କୋଉ ରାଜ୍ୟ ମୌଳିକ ସୁବିଧା, ମୁଁ ବଡ଼ ବଡ଼ କଥା କହୁନାହିଁ ଆଜ୍ଞା, infrastructure project, over bridge, flyover, ଏସବୁ କଥା ମୁଁ କହୁନାହିଁ। ମୁଁ କହୁଛି ମୌଳିକ ସୁବିଧା ଆମ ସମସ୍ତଙ୍କର ଅଧିକାର ଅଛି ନା ନାହିଁ? ଅଛି ନା? ସମସ୍ତଙ୍କର ଅଧିକାର ଅଛି। It's basically burgeoning middle class population and the lower middle class. That is what India is.
ଅପର ମିଡଲ କ୍ଲାସ୍ ବହୁତ କମ୍ ଅଛନ୍ତି। ମୋ କହିବାର ଅଛି ଯେ ମୌଳିକ ସୁବିଧା ମାନେ ହେଉଛି ଆପଣଙ୍କର ପକ୍କା ଘର ହେବ, ଆପଣଙ୍କର ପାଣି ହେବ, ଆପଣଙ୍କର ଇଲେକ୍ଟ୍ରିସିଟି ହେବ, ଆପଣଙ୍କର ସାନିଟେସନ୍ ହେବ, ଆପଣଙ୍କର ଶୌଚାଳୟ ହେବ। ଏଇସବୁ ହେଉଛି ମୌଳିକ ସୁବିଧା। ଆପଣ ବିଶ୍ୱାସ କରିବେନି, ମୌଳିକ ସୁବିଧାରେ 28ଟା ରାଜ୍ୟ ଭିତରୁ ତଳରୁ ଆମେ 4ରେ ଅଛୁ। How will you feel? ମୁଁ ପୁରା ନାଇଁ, ମୁଁ କହିଲି ଯେ ନା, ଏମିତି ପଢ଼ିବିନି, ତାକୁ ରିପୋର୍ଟଟା ପଢ଼ିବି। ସେ ରିପୋର୍ଟ ପୁରା ପଢ଼ିଲି, ବର୍ତ୍ତମାନ ଅଲମୋଷ୍ଟ ସରିଗଲାନି। ଆଶ୍ଚର୍ଯ୍ୟର କଥା, ଆମେ ଅଛୁ, ଆମ ସାଙ୍ଗରେ ଅଛି ଝାଡ଼ଖଣ୍ଡ, ଆମ ସାଙ୍ଗରେ ୱେଷ୍ଟବେଙ୍ଗଲ, ଆମ ସାଙ୍ଗରେ ତ୍ରିପୁରା, ଆଉ ସବୁ ବାକି ଯେତେ ଷ୍ଟେଟ୍ ଆମ। ଆପଣ ଚିନ୍ତା କରନ୍ତୁ କି ଏଇଟା ଦୁଃଖର କଥା ଏଇଟା।
କିଛି ତ ବିକାଶ ହେଇନି 20 ବର୍ଷ ହେଲା, ଆମେ ଜାଣୁଛୁ, ଆଉ କିଛି ହେଇନି। ଆଉ କଣ
ଏଇଟା ଆତ୍ମସମ୍ମାନ।
ଆଗରୁ କଣ ହଉଥିଲା, ଏବେ କଣ ହଉଛି? ସବୁ 20 ବର୍ଷ ପୂର୍ବରୁ ହଉଥିଲା, ଏବେ ବି ହଉନି, କିଛି ହେଇନି।
ସବୁ ଯୋଜନା ଖାଉଛି।
ଖାଲି ଯୋଜନା ହଉଛି, କିନ୍ତୁ କାର୍ଯ୍ୟ କିଛି ହଉନି।
ନାଇଁ ଆଜ୍ଞା, କିନ୍ତୁ ଆମେ
ଲୋକ ବୁଝୁନାହାନ୍ତି ଆଉ ଏପର୍ଯ୍ୟନ୍ତ ବି ଲୋକ
ନ ହେଇକି ନୁହେଁ, ଏବେ ଆମେ କଣ କରିବା?
ଆଗାମୀ ଦିନ ଆମେ ପ୍ରତ୍ୟାରୋପ ଆରୋପର ରାଜନୀତି ମୁଁ ଚାହୁଁନାହିଁ।
This is fact on
ଆରୋପ ନହେଲେ ବି ତ ଲୋକ
ସ୍ଥିତି କଣ? Status is this.
Status is this. So ଆମକୁ ସେଟା ଚେଞ୍ଜ କରିବାର ଅଛି and I think community role is a must.
ଏଇଭଳିଆ କଥା କାହା ପାଖେ ପହଞ୍ଚେ? ଏଇଭଳିଆ ସମସ୍ତେ ଜାଣିଲେ ମାନେ ନିଶ୍ଚିତ ପରିବର୍ତ୍ତନ ହବ।
Thank you.
Thank you.